ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶାର ଚର୍ଚ୍ଚିତ ଚେହେରା ବର୍ତ୍ତମାନ ସୁରେଶ କୁମାର ପଣ୍ଡା। ସେ ଆଇନଜୀବୀ ହୁଅନ୍ତୁ, ଯେତିକି ଆଇନଜୀବୀ କମ୍, ଗୋମାତାଙ୍କ ସୁରକ୍ଷା ଦିଗରେ ବର୍ତ୍ତମାନ ସମସ୍ତଙ୍କ ଆଗରେ ଅଛନ୍ତି ସୁରେଶ କୁମାର ପଣ୍ଡା। ସାର୍, ଆଜି ଯେଉଁଭଳି ଅଭାବନୀୟ ଘଟଣା ଘଟିଛି ଜଗତପୁର ଅଞ୍ଚଳରେ ଯେ ଆଠଟି ଗୋମାତା ମୃତ୍ୟୁବରଣ କରିଛନ୍ତି ଗୋଟେ କଣ୍ଟେନର ଭିତରେ, ଏହାକୁ ଆଜି ଭଳି ପବିତ୍ର ଦିନ, ଯେଉଁଠିକି ବର୍ତ୍ତମାନ ମହାପ୍ରଭୁ ସୁନାର ବେଶରେ ଛାଇ ହେଉଛନ୍ତି, ହିନ୍ଦୁତ୍ୱର ଆଜି ହେଉଛି ସର୍ବଶ୍ରେଷ୍ଠ ଦିନ, ଏଠି ଗୋମାତାଙ୍କର ଏଇଭଳି ଯେଉଁ ଅକାଳ ମୃତ୍ୟୁ, ଏହାକୁ ଆପଣ ଅକାଳ ମୃତ୍ୟୁ କହିପାରିବେ ନା ହତ୍ୟା କହିପାରିବେ? କ'ଣ ଆପଣଙ୍କ ମନରେ କ୍ଷୋଭ ସୃଷ୍ଟି ହେଉଛି?
ଜୟ ଜଗନ୍ନାଥ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ବଡ଼ ଦୁଃଖଦ ଘଟଣା। ଠିକ୍ କଥା ଆପଣ କହିଛନ୍ତି, ଯିଏକି ବିଶ୍ୱର ପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥଙ୍କର ସୁନାର ଛାଉଣି, ସୁନାର ବେଶ, କିନ୍ତୁ ସେଇ ଦିବସରେ ଆମର ଗୋମାତା ଅକାଳରେ ମୃତ୍ୟୁବରଣ କରୁଛନ୍ତି ଆଉ ଗୋମାତାଙ୍କୁ ହତ୍ୟା କରାଯାଉଛି। ୟାଠୁ ନିନ୍ଦନୀୟ ଏ ଦେଶରେ ଆଉ କ'ଣ କରିପାରେ? କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଏଠାରେ ଏ ଦୁଃଖ କେବଳ ଏଇମାନଙ୍କ ପାଇଁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ ଏବଂ ନେତା ମନ୍ତ୍ରୀଙ୍କ ପାଇଁ। ଏ ଦୁଃଖରେ ସମଗ୍ର ରାଜ୍ୟ ଆଜି କାନ୍ଦୁଛି। ଗୋହତ୍ୟା ପାଇଁ ସମ୍ପୂର୍ଣ୍ଣ ଆଇନ ଥିବା ସତ୍ତ୍ୱେ ତ ବେଆଇନ ଗୋଚାଲାଣ ହେବାର ଏକମାତ୍ର କାରଣ ଯେଉଁମାନଙ୍କ ନାଁ ନେଲି। ଏମାନେ ଯେଉଁଦିନ ସୁଧୁରିବେ, ଏମାନେ ଯେଉଁଦିନ ଠିକ୍ ବାଟକୁ ଆସିବେ, ଏମାନେ ଯେଉଁଦିନ ଗୋମାତା ପ୍ରତି ଭକ୍ତିଭାବ ଆସିବେ, ଏମାନେ ଯେଉଁଦିନ ଆଇନକୁ ମାନିବେ। ଆପଣ ପଚାରିବେ, ଆଇନ କ'ଣ ବିଚାର ବିଭାଗ ମାନୁନାହାନ୍ତି? ଠିକ୍ ମାନୁନାହାନ୍ତି। ଯଦି ମାନନ୍ତେ ତ ଗୋମାତାର ହତ୍ୟା ହେଇପାରନ୍ତା ନାହିଁ। ଆଜି ଆପଣ ବି କହିବେ, ଆପଣ ଜଣେ ଆଇନଜୀବୀ ହେଇକିନା କାହିଁକି କହୁଛନ୍ତି? ଆଜ୍ଞା, ଦୁଃଖରେ ପଡ଼ି କହୁଛି। କହିବାର କାରଣ, ଗୋମାତାଙ୍କର ପାଟି ଖୋଲୁନି, ଗୋମାତା ଭୋଟ ଦେଇପାରୁନାହାନ୍ତି। ଗୋମାତାଙ୍କର ସୁରକ୍ଷା ଆଜି ସେଇମାନେ କରିପାରୁନାହାନ୍ତି ଯେଉଁମାନେ ଭୋଟ ପାଉନାହାନ୍ତି କିମ୍ବା ପାଟି ଖୋଲି ପାରୁନାହାନ୍ତି। କାହିଁକିନା କଂସାଇ ତ ମୋଟା ଅଙ୍କର ବଟି କୋଉଠି ନା କୋଉଠି ଦେଉଛି। ଗୋମାତା ସିନା ବଟି ଦଉନି, କିନ୍ତୁ ଅମୃତ ଦଉଛି। ଏ ଅମୃତକୁ ପାନ କରିବା ଲୋକ ସିନା ନ୍ୟାୟ ଦେବ। ଏବା ମଦୁଆ ମାତାଲ, ମୁଁ ଯେଉଁମାନଙ୍କ ନାଁ କହିଲି, ସେମାନେ ମଦୁଆ ମାତାଲ। ଦେଶକୁ କେବେ ଭଲ ପାଉନାହାନ୍ତି, ରାଜ୍ୟକୁ କେବେ ଭଲ ପାଉନାହାନ୍ତି, ଜନସାଧାରଣ କେବେ ଭଲ ପାଉନାହାନ୍ତି କିମ୍ବା ପ୍ରାଣୀ ଜଗତରେ ମଣିଷଙ୍କର ବଞ୍ଚିବାରେ ଏମାନେ କେବେ ଚାହାନ୍ତିନି। ଦୁଃଖଦ କଥା, ସେମାନଙ୍କୁ ଆମେ ଭୋଟ ଦେଇ ଜିତେଇଥାଉ, ସେମାନଙ୍କୁ ପାଠ ପଢ଼େଇ ବଡ଼ ମଣିଷ କରିଥାଉ। ସେଇମାନେ ଆଜି ପୋଲିସ ଗାଦିରେ ବସିଛନ୍ତି, ସେଇମାନେ ଆଜି ବିଚାର ବିଭାଗ ପଦ୍ଧତିରେ ବସିଛନ୍ତି, ସେଇମାନେ ଆଜି ନେତା ମନ୍ତ୍ରୀ ଅଛନ୍ତି, ଯେଉଁମାନେ କି ମାନବ ସମାଜକୁ ଭଲ ପାଉନାହାନ୍ତି। ଏମାନେ ଗୋଟେ ଗୋଟେ ମାନବ ବିରୋଧୀ ବୋଲି ମୁଁ ଆଜି କହିବି। ଆଜି ଭଳି ଦୁଃଖ ଏଥିପାଇଁ କହୁଛି, ଯେମିତିକି ଆପଣ କହିଲେ, ପ୍ରଭୁ ଜଗନ୍ନାଥ ଜଗତର ନାଥ ବିଶ୍ୱର କର୍ତ୍ତା ଆଜି ସୁନାର ଛାଉଣି ହେଉଛନ୍ତି। ସେଇଠି ଯାହାର ଗୋମୟ ଦରକାର, ଯାହାର ଗୋ ଅମୃତ ଦରକାର, ଯାହାର ଦଧି ଦରକାର, ଯାହାର ଲହୁଣୀ ଦରକାର, ଯାହାର ଘିଅ ଦରକାର, ଯାହାର ପାଇଁ ପଞ୍ଚାମୃତ ଦରକାର। ଆଜି ପର୍ଯ୍ୟନ୍ତ Prevention of Cruelty to Animal Act 1960, MV Act 1970, WPC 30506/2011, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ, ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଏବଂ ଆନିମଲ ୱେଲଫେୟାର ବୋର୍ଡ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ, ରାଜ୍ୟର କୌଣସି ବିଭାଗ ଯିଏକି ଗୋମାତାଙ୍କର ସୁରକ୍ଷା କରିବା ପାଇଁ କେବେ ବି ପଢ଼ିଲେନି। ଆଜ୍ଞା, ପାଠ ପଢ଼ିଥିଲେ ସିନା ହନ୍ତା। ଇଏ ତ ବହି ଦେଖିଲେନି। ଦିନ ରାତି କେମିତି ମୋଟାଙ୍କର ବଟି ଆସିବ, କୋଉଠୁ ଆସିବ, କୋଉଠି ଗୋଟେ ସ୍କିମ୍ କଲେ ହବ, କୋଉଠି ପ୍ରୋଜେକ୍ଟ କଲେ ଆସିବ, କୋଉଠି ରୋଡ ଦେଖେଇକିନା ଖୋଳାଖୋଳି କଲେ ପଇସା ଆସିବ। ଆଜ୍ଞା, ଏସବୁରେ ଲାଗି ରାଜ୍ୟ ସରକାର କେବଳ ଅନ୍ନେସେରୀ ରାଜ୍ୟବାସୀଙ୍କୁ କଷ୍ଟ ଦେଉଛନ୍ତି। ଗୋମାତାର ସୁରକ୍ଷା ପାଇଁ ଯଦି କାମ ନ କରିପାରିବେ, ଆସନ୍ତା ଦିନରେ ଆପଣଙ୍କର ପଦପଦବୀ କୋଉଠିକି ଯିବ, ସେଇଟା ହିଁ ଆପଣ ବିଚାର କରିବେ। ଆଜି ମୁଁ ଆଜି ଏତେ ବଡ଼ ଦିନରେ, ପ୍ରଭୁ ଶ୍ରୀଜୀଉଙ୍କର ଜଗନ୍ନାଥଙ୍କର ସୁନାବେଶର ଦିବସରେ ଆପଣ ଯେଉଁ ଭେଟି ଦେଲେ, ତାହା ସମସ୍ତ ଗୋସେବକମାନଙ୍କ ମନରେ ଶକ୍ତ ଆଘାତ ଆସିବା ସହିତ ଆଜି ଭଳି ଦିନରେ ସମସ୍ତ ଗୋସେବକମାନେ କାନ୍ଦୁଛନ୍ତି। ଆଉ ଆପଣ ଛତ୍ରଛାୟା ତଳେ ଯାଇକି ରହିଲା ଭଳି ନିଜକୁ ଏ କ୍ଲାସ୍ ବ୍ୟବସ୍ଥାରେ ଆପଣ ଜେଡ୍ କାଟାଗୋରୀରେ ବୁଲୁଛନ୍ତି। ଆଜ୍ଞା, ଏ ବୁଲିବା ଆପଣଙ୍କର ଖୁସି ବନେଇବା ଆଉ ଆମର କାନ୍ଦିବା, ଆଉ ଏ ଭିତରେ ଗୋମାତାର ହତ୍ୟା ହେବା, ତାରତମ୍ୟ କ'ଣ? ସମୟ ଆସିବ, ଠିକ୍ ରାଜ୍ୟ ସରକାର ବୁଝିବେ। ଜୟ ଗୋମାତା।